ଦୁର୍ନୀତି ବିରୋଧରେ ବଡ଼ ଆକ୍ସନ। ତେଲେଙ୍ଗାନାରେ ବିଦ୍ୟୁତ ବିଭାଗର ଏଡିଇଓଙ୍କ ଘରେ ଆଣ୍ଟି କରପସନ୍ ବ୍ୟୁରୋ ରେଡ୍ କରୁଥିଲା ଆଉ ରେଡ୍ ବେଳେ ମିଳିଲା ଆଖି ତରାଟିଲା ଭଳି ନୋଟ୍ର ବିଡ଼ା। ବିପୁଳ ପରିମାଣର 500 ଟଙ୍କିଆ ନୋଟ୍ ବିଡ଼ା ଜବତ ହୋଇଛି ଦର୍ଶକ, ଯାହାକୁ ଦେଖି ତେଲେଙ୍ଗାନା ଏସିବି ଅଧିକାରୀଙ୍କର ଆଖି ଟେରା ହୋଇଯାଇଛି। ଆଜି ଇବ୍ରାହିମବାଗରେ ଥିବା ସହକାରୀ ବିଭାଗୀୟ ଯନ୍ତ୍ରୀ ଆମ୍ବେଦକର ଏରୁଗୁଙ୍କର ବାସଭବନରେ ରେଡ୍ କରିଥିଲା ଏସିବି। ଚାକିରି କାଳରେ ବେଆଇନ କାର୍ଯ୍ୟ ଏବଂ ବେଆଇନ ଉପାୟରେ ସମ୍ପତ୍ତି ଅର୍ଜନ କରିଥିବାର ଅଭିଯୋଗ ଥିଲା ଏବଂ ଏ ଅଭିଯୋଗରେ ରେଡ୍ କରିଥିଲା ଆଣ୍ଟି କରପସନ୍ ବ୍ୟୁରୋ। ବର୍ତ୍ତମାନ ସୁଦ୍ଧା ରେଡ୍ରୁ ତାଙ୍କ ଘରୁ 2 କୋଟି ଟଙ୍କା ଜବତ ହୋଇଛି। ଆଜି ସକାଳୁ ଆରମ୍ଭ ହୋଇଥିଲା ଏ ରେଡ୍। ପାଖାପାଖି 15ଟି ଟିମ୍ 18ଟି ଜାଗାରେ ଏକକାଳୀନ ଚଢ଼ାଉ କରିଥିଲେ। ଦୁର୍ନୀତି ବିରୋଧରେ ବଡ଼ ଆକ୍ସନ। ତେଲେଙ୍ଗାନାରେ ବିଦ୍ୟୁତ ବିଭାଗର ଏଡିଇଓଙ୍କ ଘରେ ଆଣ୍ଟି କରପସନ୍ ବ୍ୟୁରୋ ରେଡ୍ କରୁଥିଲା ଆଉ ରେଡ୍ ବେଳେ ମିଳିଲା ଆଖି ତରାଟିଲା ଭଳି ନୋଟ୍ର ବିଡ଼ା। ବିପୁଳ ପରିମାଣର 500 ଟଙ୍କିଆ ନୋଟ୍ ବିଡ଼ା ଜବତ ହୋଇଛି ଦର୍ଶକ, ଯାହାକୁ ଦେଖି ତେଲେଙ୍ଗାନା ଏସିବି ଅଧିକାରୀଙ୍କର ଆଖି ଟେରା ହୋଇଯାଇଛି। ଆଜି ଇବ୍ରାହିମବାଗରେ ଥିବା ସହକାରୀ ବିଭାଗୀୟ ଯନ୍ତ୍ରୀ ଆମ୍ବେଦକର ଏରୁଗୁଙ୍କର ବାସଭବନରେ ରେଡ୍ କରିଥିଲା ଏସିବି। ଚାକିରି କାଳରେ ବେଆଇନ କାର୍ଯ୍ୟ ଏବଂ ବେଆଇନ ଉପାୟରେ ସମ୍ପତ୍ତି ଅର୍ଜନ କରିଥିବାର ଅଭିଯୋଗ ଥିଲା ଏବଂ ଏ ଅଭିଯୋଗରେ ରେଡ୍ କରିଥିଲା ଆଣ୍ଟି କରପସନ୍ ବ୍ୟୁରୋ। ବର୍ତ୍ତମାନ ସୁଦ୍ଧା ରେଡ୍ରୁ ତାଙ୍କ ଘରୁ 2 କୋଟି ଟଙ୍କା ଜବତ ହୋଇଛି। ଆଜି ସକାଳୁ ଆରମ୍ଭ ହୋଇଥିଲା ଏ ରେଡ୍। ପାଖାପାଖି 15ଟି ଟିମ୍ 18ଟି ଜାଗାରେ ଏକକାଳୀନ ଚଢ଼ାଉ କରିଥିଲେ।